ମୁଁ ସୁରେନ୍ଦ୍ର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ କୋଚିଳା ଗାଁରେ ମୋର ଜନ୍ମ। ଗଛ ଆମ ଜୀବନରେ କିଭଳି ସହାୟକ ହେଉଛି, ତାରି ଉପରେ ମୋର ଛୋଟ କବିତାଟିଏ। ମୋର କବିତାର ଶୀର୍ଷକ ଗଛ ଆମର ବନ୍ଧୁ। କାଠୁରିଆ ଯାଇଥିଲା କାଠ କାଟି, ଜଙ୍ଗଲରେ ଗଲା ପଶି। କାନ୍ଧ ଗାମୁଛାକୁ ଅଣ୍ଟାରେ ସେ ଭିଡ଼ି କୁରାଢ଼ି ଧଇଲା କଷି। ମୁଣ୍ଡେ ହାତ ମାରି ପ୍ରଭୁଙ୍କୁ ସୁମରି ଉଠାଇଲା ବେଗେ ଖରେ। ଚୋଟ ପରେ ଚୋଟ ମାରନ୍ତେ ଗଛକୁ ଶବଦ ଶୁଭିଲା ଦୂରେ। ରୁହ ଆରେ ଭାଇ, କାଟ କାହିଁ ପାଇଁ, କହୁଅଛି ଏବେ ଶୁଣ। ଅଜ୍ଞାନତା ବଳେ କାଟୁଅଛ କିଆଁ, ଜଣା ନାହିଁ କି ବା ଗୁଣ। ଭାଇ ବନ୍ଧୁ ସିନା ଧନ ରତ୍ନ ଦେଇ ହୋଇଥାନ୍ତି ସହାୟକ, ତାଙ୍କଠାରୁ ମୂଲ୍ୟବାନ ଧନ ଦେଇ ରଖିଥାଏ ତମ ଭେକ। ଜୀବନ ଧାରଣ କରିବା ପାଇଁ କି ଲୋଡ଼ା ଯେ ଅମ୍ଳଜାନ, ଅଙ୍ଗାରକାମ୍ଳକୁ ନିଜେ ନେଇ ଗଛ କରିଥାଏ ତାହା ଦାନ। ସେତିକିରେ ତାର ଦାନ ସରେ ନାହିଁ, କହୁଅଛି ଶୁଣ ଏବେ। ଫଳ ଫୁଲ ବା ଦେଉ କି ନ ଦେଉ, ଛାଇ ଦୂରାଏନି କେବେ। ଗଛ ଥିଲେ ଶୁଦ୍ଧ ହୁଏ ପରିବେଶ, କଥାଟି ଯାଅନି ଭୁଲି। ବିପଦେ ପଡ଼ିଲେ ଆପେ ବୁଝିଯିବ, ଆଜି ନହେଲେ ବି କାଲି। ବନ୍ୟା ବାତ୍ୟା ବେଳେ ଜୀବନ ବଞ୍ଚାଏ, ବଞ୍ଚିଯାନ୍ତି କେତେ ଜୀବ। ଜଳବାୟୁ ପରିବର୍ତ୍ତନ ହୋଇ।